ଲାଷ୍ଟ 6 ମାସ 9 ମାସ ହେଲା ସମଲେଇ ମନ୍ଦିର ବନ୍ଦ ଥିଲା, ଆମେ ଦର୍ଶନ କରି ନାଇଁ ପାରୁଥାଇ। ଆମେ ବାହାରୁ ଯାଇ ଦର୍ଶନ କରୁଥିଲୁ। କୋଭିଡ଼ ଲାଗି ବର୍ତ୍ତମାନ ସରକାର ବନ୍ଦ କରି, ବର୍ତ୍ତମାନ କୋଭିଡ଼ କଟକଣା ଟିକେ ବନ୍ଦ ହେଇଛି, ସେଥିପାଇଁ ସରକାର ମାନେ ପଦକ୍ଷେପ ନେଇଛନ୍ତି, ଆମେ ସ୍ୱାଗତ ଯୋଗ କରୁଛୁ। ଯେତିକି ଜଲ୍ଦି ସମଲେଇ ମନ୍ଦିର ଖୋଲା ହେବା, ଆମେ ସେତିକି ଦର୍ଶନ କରବା ଲାଗି ଚାହୁଁଛୁ। ଆଉ ହଁ, ଯଦି ଖୋଲା ହେଲା ଆମେ ବହୁତ ଖୁସି ହେବୁ। ସମ୍ବଲପୁର, ଆମ ସମ୍ବଲପୁର, ବରଗଡ଼, ଆମ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ବହୁତ ଖୁସି ହେବେ। ଆଉ ହଁ, ମାନିକି ଯିବୁ ସରକାର।
ମାନିକି ଯିବୁ ସବୁ। ଆଉ ମାଆଙ୍କର ଯଦି ଦର୍ଶନଟା ମିଳିଲା, ବହୁତ ବଢ଼ିଆ ସମସ୍ତଙ୍କ ପାଇଁ। ସମସ୍ତେ ବହୁତ ବଢ଼ିଆ ଇଏ କରିବେ ଆଉ ଉପକୃତ ହେବେ। ସରକାରଙ୍କ ଯେଉଁ ଇଏଟା କଟକଣା ତ ଏତେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମାନିଲୁ, ତାପରେ ଫେର ଯେତେବେଳେ କଟକଣା ଉଠିଯିବ, ସେଟା କି ମାନିକି ଯିବାକୁ ପଡ଼ିବ।
ଦର୍ଶନ ମାଆଙ୍କର ହେଲେ ଖୁସି ହେବେ।
ଦର୍ଶନ ହେଲେ ତ ମାଆଙ୍କର ତ ଆମେ ସବୁ ତାଙ୍କ ଭକ୍ତମାନେ, ଆମେମାନେ ସବୁ ଇଏ ମାନେ ଆମେମାନେ ତାଙ୍କର ଇଏ, ସେଥିପାଇଁ ଆମେ ମାଆଙ୍କର ଦର୍ଶନଟା ହେଲେ ସବୁଠୁ ବଢ଼ିଆ।